କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। କଟକ ଜିଲ୍ଲା ନିଆଳି ଅଞ୍ଚଳର ଜଣେ ଯୁବକ ଗୋପାଳନକୁ ପାଥେୟ କରି କିପରି ଲକ୍ଷପତି ସାଜିଛନ୍ତି, ଆଜି ତାଙ୍କ ସମ୍ପର୍କରେ କିଛି।
ଘାସ କଟାଠୁ କ୍ଷୀର ଦୁହାଁ ସବୁକିଛି ଏଠି ମେସିନରେ ହେଉଛି। ଆଧୁନିକ ଯନ୍ତ୍ରପାତିର ଉପଯୋଗ କରି ଉନ୍ନତ ପ୍ରଣାଳୀରେ ଗୋପାଳନ କଲେ ଘରେ ରହି ଲକ୍ଷପତି ହେବା ଆଦୌ କଠିନ ନୁହେଁ ବୋଲି ପ୍ରମାଣ କରିଦେଇଛନ୍ତି କଟକ ଜିଲ୍ଲା ନିଆଳି ସିଠୋଳ ପଞ୍ଚାୟତ ଅନ୍ତର୍ଗତ ଶାସନପଦା ଗାଁର ଉଚ୍ଚଶିକ୍ଷିତ ଯୁବକ ସୁନୀଲ କୁମାର ନାୟକ। ଦିନେ ଚାକିରି ଖୋଜି ଖୋଜି ନିରାଶ ହେବା ପରେ ମାତ୍ର 3ଟି ଗାଈରୁ ଏହି ଫାର୍ମ ଆରମ୍ଭ କରିଥିବା ସୁନୀଲ ଏବେ 45ଟି ଉନ୍ନତ ଶଙ୍କର ଜାତୀୟ ଗାଈ ରଖିଛନ୍ତି। ଆଉ ଏବେ ସେ ସେଥିରୁ ଏଭଳି ସଫଳତା ପାଇଛନ୍ତି ଯେ ନିଜେ ଚାକିରି ପ୍ରତି ଆଶା ରଖିବା ତ ଦୂରର କଥା, ବରଂ ଅନ୍ୟ 6-7 ଜଣଙ୍କୁ ନିଜ ଫାର୍ମରେ କର୍ମନିଯୁକ୍ତି ଯୋଗାଇ ଦେଇଛନ୍ତି ଏବଂ ଯୁବପିଢ଼ିଙ୍କୁ ଚାକିରି ପଛରେ ନ ଧାଇଁ ଡେରି ଫାର୍ମ କରିବାକୁ ପ୍ରେରଣା ଯୋଗାଉଛନ୍ତି।
ବର୍ତ୍ତମାନ 300 ଲିଟର କ୍ଷୀର ହେଉଛି। 300 ଲିଟର କ୍ଷୀରକୁ ମୁଁ 40 ଟଙ୍କା ହିସାବରେ ବିକିଲେ ମୋର ଭଲ ଲାଭ ହେଉଛି। ଆଉ ମୁଁ ବି ବହୁତ ଜମି ଚାଷ କରିଛି, 4-5 ଏକର ଘାସ ଚାଷ। ଘାସ ଦ୍ୱାରା ମୋର ବହୁତ ଲାଭ ବେନିଫିଟ୍ ହେଉଛି। ଗାଈଙ୍କର ହେଲ୍ଥ ଭଲ ରହୁଛି। ଗାଈମାନେ ବି ଖୁସିରେ ଘାସ ଖାଉଛନ୍ତି। ନଡ଼ା ଅପେକ୍ଷା ଘାସଟା ଭଲ ଖାଉଛନ୍ତି। ଆଉ ଘାସରେ ବି ପ୍ରୋଟିନ୍ ମିଳୁଛି ଅଧିକା। ଆଉ ଘାସ ଖାଇବା ଦ୍ୱାରା କ୍ଷୀରର ଗୋଟେ ପ୍ରୋଟିନ୍ର ପରିମାଣ ଅଧିକା ରହୁଛି, ରହିଲେ କ୍ଷୀରର ରେଟ୍ଟା ବି ଭଲ ପଡ଼ୁଛି।
ଇନକମ୍ କିଛି ନଥିଲା, ଚାଷବାସ ଧାନ ପନିପରିବା କରିକିରି ଚଳୁଥିଲୁ। ସେଥିରେ କ'ଣ ଆଉ ପରିବାର ଚଳି ହେବ କି? ଏଇ ଯେଉଁ ମହରଗ ଯୁଗରେ ସେଥିରେ ଆଉ ଚଳି ହେଲା ନାହିଁ। ତ ଗାଈ ରଖିଲୁ ପ୍ରଥମେ 2ଟା 3ଟା ଏମିତି ରଖିକିରି ନିଜେ ନିଜେ କରିକିରି ସବୁ ଫ୍ୟାମିଲି ମିଶିକି କଲୁ। ଏବେ ଗାଈ ସଂସ୍ଥା ବଢ଼େଇବାରୁ ଭଲରେ ଚଳୁଛୁ।
ଏଥିସହ ଫାର୍ମର ଅଧିକାଂଶ ସମୟ ସାପେକ୍ଷ ଓ ଅଧିକ ଲୋକବଳ ଆବଶ୍ୟକ ହେଉଥିବା କାର୍ଯ୍ୟ ପାଇଁ ଯନ୍ତ୍ରପାତିର ବ୍ୟବହାର କରୁଛନ୍ତି। ଏଇ ଯେମିତି କ୍ଷୀର ଦୁହାଁ ମେସିନ୍। 1.5 ଲକ୍ଷ ଟଙ୍କାର ଏହି ମେସିନ୍ ଲାଗିବା ଫଳରେ କ୍ଷୀର ଦୁହିଁବା ପାଇଁ ବିଶେଷ ପରିଶ୍ରମ କରିବାକୁ ପଡ଼ୁନାହିଁ, ଗାଈଙ୍କୁ ସଂକ୍ରମଣ ହେଉନାହିଁ ଏବଂ ଥନହରା ରୋଗରୁ ମୁକ୍ତି ମିଳିଛି। ଏଥିସହ ଏହି ଫାର୍ମ ଘର ପାଇଁ 5 ଲକ୍ଷ, ଗାଈ ପାଇଁ 7 ଲକ୍ଷ, ଘାସ କଟା ମେସିନ୍ ପାଇଁ 70,000, ଘାସ ବୋହିବା ପାଇଁ ଛୋଟ ଟ୍ରାକ୍ଟର କିଣିବାକୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏସବୁ ଖର୍ଚ୍ଚ ପରେ ବି ମାସକୁ ତାଙ୍କର 1.5 ଲକ୍ଷ ଟଙ୍କାରୁ ଅଧିକ ଲାଭ ହେଉଛି।
ଆମର ଗାଈ ଦୁଆଁ ମେସିନ୍ କରୁଛି। ଗାଈ ଦୁଆଁ ମେସିନ୍ କଲେ ଗାଈଙ୍କର ଇନଫେକ୍ସନ୍ କମ୍ ହେଉଛି, ଥନହରା ରୋଗ ବି କମୁଛି, ଆଉ ଗାଈ ବି ସୁରୁଖୁରୁରେ କ୍ଷୀରଟା ଦେଉଛନ୍ତି। ଆଉ କ୍ଷୀରର ପରିମାଣ ବି ବଢ଼ୁଛି ଗାଈ ମେସିନ୍ରେ ଦୁଇଁଲା ପରେ।
ଗୋପାଳନ କରି ଆଶାଠୁ ଅଧିକ ଉପାର୍ଜନ କରିବା ପରେ ସୁନୀଲଙ୍କ ପାଇଁ ଆଉ ପଛକୁ ଫେରିବାର ପ୍ରଶ୍ନ ଉଠୁନି। ସେ ଏହି କ୍ଷେତ୍ର ପ୍ରତି ଏତେ ମାତ୍ରାରେ ଉତ୍ସାହିତ ଯେ ଆଗକୁ ଗୋଟିଏ ଦାନା ଫ୍ୟାକ୍ଟ୍ରି ଓ କ୍ଷୀର ପ୍ରକ୍ରିୟାକରଣ ଉଦ୍ୟୋଗ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ଭଳି ପରିଶ୍ରମୀ ଓ ଉଦ୍ୟୋଗୀ ଯୁବକମାନେ ନିଜ ଲକ୍ଷ୍ୟ ପଥରେ ଆହୁରି ଆଗକୁ ଯାଆନ୍ତୁ ଏବଂ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ରାଜ୍ୟର ପ୍ରଗତି ରଥକୁ ଆଗେଇ ନିଅନ୍ତୁ, ଏହା ହିଁ କାମନା।